ଦଳକୁ ମାଡ଼ି ବସିଥିବା, ଦଳର କାର୍ଯ୍ୟକ୍ରମକୁ ମାଡ଼ି ବସିଥିବା, ତାଙ୍କ ବ୍ୟକ୍ତିଗତ ସମ୍ପତ୍ତି ଭାବି, ତାଙ୍କ ବାପ ସମ୍ପତ୍ତି ଭାବି ଏ କାର୍ଯ୍ୟକ୍ରମ କରୁଛନ୍ତି। କିଛି କୁଚର୍କି ଗୋଷ୍ଠୀ, କିଛି ଭଙ୍ଗୁଆରୀ ଗୋଷ୍ଠୀ, କିଛି ଜବରଦସ୍ତ ମାଡ଼ି ବସିଥିବା ଗୋଷ୍ଠୀ, ସେମାନେ କ'ଣ କରିଛନ୍ତି ନା ତାଙ୍କ ଯେମିତି ବାପା ଏଇ ସମ୍ପତ୍ତିଟା ତାଙ୍କର। ବିଜୁ ଜନତା ଦଳର ଆହ୍ୱାନ କରୁଛି, କୋଟି କୋଟି କର୍ମୀ, କୋଟି କୋଟି ଯୁବକର୍ମୀ ତା ଭିତରେ ପଶିକି ଢୋଲ ଭିତରେ ମୂଷା କରିକି ଯେଉଁ ବିଜୁ ଜନତା ଦଳକୁ କାଟୁଛି, ଆମେ ତାକୁ ଧରିପାରିବା ନାହିଁ। ତାକୁ ଧରିକି ଅପ୍ରତିକର ପରିସ୍ଥିତି ଯେଉଁ ପାଣ୍ଡିଆନର ହେବ ଏ ରାଜରାସ୍ତାରେ, ତା ପାଇଁ ସେ ନିଜେ ଦାୟୀ ରହିବ। କାହିଁକିନା କୋଟି କୋଟି ହଜାର ଯେଉଁ ଛାତ୍ର କର୍ମୀ, ମହିଳା କର୍ମୀ ଆଜି ଏକାଠି ହେବାର ଆବଶ୍ୟକତା ଅଛି। ଆମେ ଯଦି ଏକାଠି ନ ହେବା, ଏଇ ଯେଉଁ ତାମିଲ ପାଣ୍ଡିଆନ ସିଏ ଏବେ ବି ଲୋହମୋହ, ସେ ଜାଣିପାରୁନି ଆମେ ଆସିକି ବିରୋଧୀ ଦଳକୁ ଗଲୁଣି, ସିଏ ଭାବୁଛି ଏବେ ବି ଆମେ ଶାସକ ଦଳରେ ଅଛୁ। ତେଣୁକରି ଏ ବିଷୟରେ ଆଉ ତର୍ଜମା କରିବାର ବିଜୁ ଜନତା ଦଳ ଉମା ସାମନ୍ତରାଙ୍କୁ ପଚାରନ୍ତୁ, ବିଜୁ ଜନତା ଦଳ ସଞ୍ଜୟ ଦାସବାବୁଙ୍କୁ ପଚାରନ୍ତୁ, ବିଜୁ ଜନତା ଦଳର ଧ୍ରୁବ ସାହୁକୁ ପଚାରନ୍ତୁ, ବିଜୁ ଜନତା ଦଳର ଆମେ କେତେ ବର୍ଷ ହେଲା ଅଛୁ। ଏବଂ ଏବେକାର ବିଧାୟକ, ବିଜେପି ବିଧାୟକ ବାବୁ ସିଂ ଭୁବନେଶ୍ୱରର ପଚାରନ୍ତୁ ଅଛି କି ନ ଅଛି। ଶୁଣନ୍ତୁ, ଏବେକାର ଯେଉଁ ଆମ ବିଜୁ ଜନତା ଦଳର ଅଶୋକ ପଣ୍ଡାଙ୍କୁ ପଚାରନ୍ତୁ, ବିଜୁ ଜନତା ଦଳ ଦେବୀ ମିଶ୍ରକୁ ପଚାରନ୍ତୁ, ଦେବୀ ଏ ଯେଉଁ ବିଜୁ ଜନତା ଦଳ ପ୍ରଭାତୀ ପାଢ଼ୀକୁ ପଚାରନ୍ତୁ, ବିଜୁ ଜନତା ଦଳ ପୂର୍ବତନ ବିଧାୟକ ବାଦଲ ମହାନ୍ତିକୁ ପଚାରନ୍ତୁ, ବିଜୁ ଜନତା ଦଳ ଆମେ କେବେଠୁ ଅଛୁ। ତତ୍ସହିତ ବିଜୁ ଜନତା ଦଳ ସହିତ ଆମେ କ'ଣ ଜଡ଼ିତ ଅଛୁ, କ'ଣ କାମ କରୁଛୁ, କେତେବେଳେ ଅଛୁ, ଏମାନେ ତଥ୍ୟ ପ୍ରମାଣ ଦେବେ ଏବଂ ବିଜୁ ଜନତା ଦଳ ସହିତ ଆମେ କ'ଣ କାର୍ଯ୍ୟକ୍ରମ କରୁଛୁ। ହଡ଼ପକାରୀ କରୋନା ବେଳେ ଲୋକ ଖାଇବାକୁ ପାଉ ନ ପାଇଲା ବେଳେ ଇଏ ଦିନକୁ 65 ଲକ୍ଷ ଲକ୍ଷ ଟଙ୍କା ଖଣ୍ଡଗିରି ବ୍ୟାଙ୍କ ମାନଙ୍କରେ ଡିପୋଜିଟ୍ କରୁଥିଲେ। ତେଣୁ ଏମାନେ ଗୋଟେ ଗୋଟେ ଜନବିରୋଧୀ। ଏବଂ କାଲି ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଲା, ମୋ ନେତା ବିରୋଧୀ ଦଳ ନେତା ହେଲେ, ଆମ ନେତାକୁ ଯେଉଁ ନିନ୍ଦିତର କାର୍ଯ୍ୟକ୍ରମ ଚଲେଇଛନ୍ତି ଆମେ ସବୁ। ଏବଂ ମୁଁ ଆଉ ଗୋଟେ କଥା ଏଠି କହୁଛି, ମାନସ ମଙ୍ଗରାଜ ଯେଉଁ ତାଙ୍କର ଦଳ ହାରିବାର ଯେଉଁ ମୁଖ୍ୟ କାରଣ ପାଣ୍ଡିଆନ ଏବଂ ମାନସ ମଙ୍ଗରାଜ, ସେମାନେ ଯେଉଁ ଦଳ ବିରୋଧୀ, ଜନବିରୋଧୀ, ପଇସା ନବୀନ ପଟ୍ଟନାୟକ। କାଲି ମାନସ ମଙ୍ଗରାଜ ମାସାଧିକାଳ ଟିଭିରେ ବାହାରୁଥିଲେ, କାଲି କୁଆଡ଼େ ଗଲେ, କୁଆଡ଼େ ଲୁଚିଲେ, କୁଆଡ଼େ ଛପିଲେ, କେଉଁଠି ସେ ଲୁଚିଥିଲେ ତାକୁ ଦେଖାନ୍ତୁ। କାଲି ଏତେ ଗଣମାଧ୍ୟମ ଥିଲେ, ଗଣମାଧ୍ୟମର ଶହ ଶହ ସଂଖ୍ୟାରେ ସେଠି କାଲି ପ୍ରେସ୍ ରିଲିଜ୍ କଲେନି, ନାଇଁ ମାନସ ବସ୍ତିଆ କିଛି ନୁହଁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.